ରାଜ୍ୟରେ ଆଉ 10 ଜୀବନ ନେଲା କରୋନା। ସେପଟେ ରାଜ୍ୟରେ ଜାରି ରହିଛି କରୋନାର ଦୈନିକ 6000 ପଜିଟିଭ୍ ଟ୍ରେଣ୍ଡ। ଖୋର୍ଦ୍ଧାରୁ ସର୍ବାଧିକ 1092। ସେପଟେ ଆଜି ସନ୍ଧ୍ୟାରେ ରାଜ୍ୟର କୋଭିଡ ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଦେଶରେ ଗୋଟିଏ ଦିନରେ 2771 ଜୀବନ ନେଲା ମହାମାରୀ। ଦିନକରେ 3,23,000ରୁ ଅଧିକ ପଜିଟିଭ୍ ଚିହ୍ନଟ। ଗତକାଲି ଅପେକ୍ଷା କମିଛି ସଂକ୍ରମିତଙ୍କ ସଂଖ୍ୟା। 14 କୋଟି 50 ଲକ୍ଷରୁ ଅଧିକ ଲୋକଙ୍କୁ ଦିଆଗଲାଣି ଟିକା। କରୋନା ମାଡୁଥିବାରୁ ଲୋକେ ଛାନିଆ। ଟେଷ୍ଟିଂ ପାଇଁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ପ୍ରବଳ ଭିଡ଼। ସେପଟେ ଟିକାକରଣ ବେଳେ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅସମ୍ଭାଳ ଗହଳି। ଅବ୍ୟବସ୍ଥାର ଅଭିଯୋଗ ଆଣିଲେ ବରିଷ୍ଠ ନାଗରିକ। ମେ ପହିଲାରେ ରୁଷିଆରୁ ଭାରତକୁ ଆସିବ ପ୍ରଥମ ପର୍ଯ୍ୟାୟ ସ୍ପୁଟନିକ୍ ଭି ଟିକା। ସେପଟେ କରୋନା ସ୍ଥିତି ନେଇ ମୋଦି ଏବଂ ବାଇଡେନଙ୍କ ମଧ୍ୟରେ ଆଲୋଚନା ପରେ ସାହାଯ୍ୟର ପ୍ରତିଶ୍ରୁତି ଦେଲା ଆମେରିକା। ବ୍ରିଟେନରୁ ମଧ୍ୟ ଆସିଲା ଭେଣ୍ଟିଲେଟର, ବହୁ ଔଷଧ ଏବଂ ଅକ୍ସିଜେନ୍ ସିଲିଣ୍ଡର। ଖରା ବଢ଼ିବା ସହିତ ରାଜ୍ୟର ବିଭିନ୍ନ ସ୍ଥାନରେ ପାଣି ପାଇଁ ହାହାକାର। ମୟୂରଭଞ୍ଜ କପ୍ତିପଦାରେ ତାତିଲେ ଲୋକେ, ଗରାମାଠିଆ ଧରି ରାସ୍ତା ଅବରୋଧ। ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା ପାଇଁ ଆସିଲା ଚତୁର୍ଥ ପର୍ଯ୍ୟାୟ ରଥକାଠ। ବୌଦ୍ଧରୁ ଆସିଲା ଅସନ ଏବଂ ଧଉରା। ରାମନବମୀରୁ କଟକରେ ଆରମ୍ଭ ହୋଇଛି ଚିରଟ। ଅକ୍ଷୟ ତୃତୀୟାରୁ ରଥ ଅନୁକୂଳ। ମଧ୍ୟପ୍ରଦେଶ ରତଲାମରେ ନିଆରା ବିବାହ। ପିପିଇ ପିନ୍ଧି 7 ଜନ୍ମର ସାଥୀ ହେଲେ ଦମ୍ପତି। ବର ପଜିଟିଭ୍ ବାହାରିବା ପରେ ଅଟକିଲାନି କାର୍ଯ୍ୟକ୍ରମ। ଜିଲ୍ଲା ପ୍ରଶାସନ କରାଇଲା ବିବାହ। ଏବଂ ଆଇପିଏଲ୍ 2021 ଲଗାତାର 4ଟି ପରାଜୟ ପରେ ଅହମ୍ମଦାବାଦରେ ଚମକିଲା କୋଲକାତା ନାଇଟ୍ ରାଇଡର୍ସ। ପଞ୍ଜାବ ବିରୋଧରେ 5 ୱିକେଟ୍ରେ ବିଜୟୀ। ଆଜି ମୋଟେରାରେ ଦିଲ୍ଲୀ ବାଙ୍ଗାଲୋର ମୁକାବିଲା।